କେବଳ ଏହି ଗୋଟିଏ ପତ୍ର 90 ବର୍ଷ ପର୍ଯ୍ୟନ୍ତ ହେବାକୁ ଦେବ ନାହିଁ କୌଣସି ରୋଗ ବେମାରୀ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେମାନେ ସମସ୍ତେ ଜାଣିଛୁ, ଉଦ୍ଭିଦ ଆମର ବନ୍ଧୁ, ଯାହାର କିଛି ବି ଅଙ୍ଗ ବ୍ୟର୍ଥ ନୁହେଁ। ସାରା ଜୀବନ କେବଳ ଜୀବିତ ପ୍ରାଣୀମାନଙ୍କୁ ସବୁକିଛି ଦେଇ ନିଜେ ସନ୍ତୋଷ ଲାଭ କରେ। ତେବେ କେତେବେଳେ ଆମେ ଉଦ୍ଭିଦ ବା ଗଛର ଗଣ୍ଡି, ଶାଖା, ଫଳ, ଚେର, ଫୁଲ, ପତ୍ରକୁ ବ୍ୟବହାର କରୁ, ଆସନ୍ତୁ ଜାଣିବା। ତେବେ ଏମିତି ଏକ ପତ୍ରର ଉପକାରିତା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଅମୃତ ଭଳି କାମ ଦେବ। ଏହାର ବ୍ୟବହାରରେ ଆପଣ ଅମର ନ ହୋଇପାରନ୍ତି ସତ, କିନ୍ତୁ ଦୀର୍ଘାୟୁ ଓ ସୁସ୍ଥ ରହିପାରିବେ। ଆପଣମାନେ ସମସ୍ତେ ଅମୃତଭଣ୍ଡା ସହ ବେଶ ପରିଚିତ ଥିବେ। ଏହାର ଉପକାରିତା କାହାକୁ ବା ଅଛପା, କାରଣ ଏହାକୁ ଆମେ ନିଜ ଶରୀର ଓ ତ୍ୱଚାର ଇମ୍ୟୁନିଟି ପାଇଁ ବ୍ୟବହାର କରୁ। ଯେମିତିକି ଆପଣମାନେ ଜାଣିଥିବେ, ଏହାକୁ ଖାଇବା ଦ୍ୱାରା ପେଟ ସଫା ହୁଏ, ଆଖିର ଦୃଷ୍ଟିଶକ୍ତି ବଢ଼ିଯାଏ। ଏହା ଆମ ଶରୀରର ଜଳୀୟ ଅଂଶକୁ ମଧ୍ୟ ବଜାୟ ରଖେ। ଏହା ସହ ଏହା ଆମ ତ୍ୱଚାରେ ଥିବା ଦାଗ, ବ୍ରଣ, ଶୁଖାପଣରୁ ମୁକ୍ତି ଦିଏ। ତେବେ ଏହାର ପତ୍ର ମଧ୍ୟ କିଛି କମ୍ ଉପକାରୀ ନୁହେଁ। ଚାଲନ୍ତୁ ଜାଣିବା ଆମେମାନେ କ'ଣ କ'ଣ ଉପକାର ଏହାଦ୍ୱାରା ପାଇଥାଉ। ଏହାର ପତ୍ରକୁ ଯଦି ଆପଣ ଜୁସ୍ କରି ପିଇବେ, ତେବେ ଜାଣିପାରିବେ କି ଏଥିରେ କେତେ କିଛି ଗୁଣ ରହିଛି। ଏହାର ସ୍ୱାଦ ସାମାନ୍ୟ ପିତା ଅଟେ, ମାତ୍ରକୁ ଏହାକୁ ପିଇବା ଦ୍ୱାରା ଆପଣ ଅନେକ ରୋଗ କୋଷରୁ ଦୂରରେ ରହିବେ। ସେହି ରୋଗ ଆପଣଙ୍କୁ ଜୀବନରେ କେବେ ବି ନ ହୋଇପାରେ। ଏହି ପତ୍ରରେ vitamin A, B, C, D ଏବଂ ଭିଟାମିନ୍ ଇ ରହିଥାଏ। ଏଥିରେ କ୍ୟାଲସିୟମ ମଧ୍ୟ ଅତ୍ୟଧିକ ପରିମାଣରେ ଥାଏ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହାକୁ ଖାଇବା ଦ୍ୱାରା କ୍ୟାନ୍ସର, ଥଣ୍ଡା, କାଶ ହୋଇନଥାଏ ଏବଂ ଏହା ଆମ ଶରୀରରେ ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ବଢ଼ାଇଥାଏ। ଆଣ୍ଟି ମ୍ୟାଲେରିଆ ଗୁଣ ଥାଏ, ଯାହା ପାଇଁକି ମ୍ୟାଲେରିଆ ହେବାର ଡର ନଥାଏ। ଡେଙ୍ଗୁ ରୋଗ ପାଇଁ ଏହା ସଞ୍ଜୀବନୀ ଅଟେ। ଏହାର ବ୍ୟବହାର ଆପଣଙ୍କୁ ନିଶ୍ଚିନ୍ତ ଭଲ କରିବାରେ ସାହାଯ୍ୟ କରିବ। ଏହାଛଡ଼ା ଏହା ଆପଣଙ୍କ ପାଚନତନ୍ତ୍ରକୁ ଭଲ ରଖିଥାଏ, କାରଣ ପାଚନତନ୍ତ୍ର ଭଲ ରହିବା ଦ୍ୱାରା ଆପଣ ମଧ୍ୟ ସୁସ୍ଥ ରହିବେ, କାରଣ ଆପଣଙ୍କୁ ସଠିକ୍ ସମୟରେ ଭୋକ ଲାଗିବ ଏବଂ ଆପଣ ନିଜ ହଜମ ଶକ୍ତି ଅନୁସାରେ ଖାଦ୍ୟ ଗ୍ରହଣ କରିବେ। ତେବେ ଆଶା କରୁଛୁ ଏହି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।